ଆରମ୍ଭ କରିବା ପଲ୍ସ ଆଟ୍ 8। ପଲ୍ସ ଆଟ୍ 8 ଆମର ପ୍ରଥମ ପ୍ରସଙ୍ଗ ହେଉଛି ସଫଳତା ଆଣିଲା ମଡେର୍ଣ୍ଣା। ଦର୍ଶକ ବନ୍ଧୁ, କରୋନା ଲଢ଼େଇରେ ଆଜି ଏକ ଖୁସି ଖବର ସାମ୍ନାକୁ ଆସିଛି। ଆମେରିକାର ମଡେର୍ଣ୍ଣା ଟିକା 95% ଫଳପ୍ରଦ ବୋଲି ବର୍ତ୍ତମାନ ଦାବି କରାଯାଇଛି। ଫେଜ୍ 3 ଟ୍ରାଏଲ୍ ହୋଇଥିଲା, ଯେଉଁଠୁ 30,000 ଲୋକ ସାମିଲ ହୋଇଥିଲେ। ଖୁବ୍ ଶୀଘ୍ର ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିବ କମ୍ପାନୀ। ଏଠି ମୁଁ କହି ରଖିବି, ପୂର୍ବରୁ ଫାଇଜର ଟିକା 90% ଫଳପ୍ରଦ ନେଇ ପରୀକ୍ଷଣରୁ ତଥ୍ୟ ମିଳିଥିଲା ଏବଂ ବର୍ତ୍ତମାନ କରୋନା ପରୀକ୍ଷଣରେ ଟିକା ପରୀକ୍ଷଣ ଦିଗରେ ଆମେ କହିପାରିବା ଗୋଟେ ବଡ଼ ସଫଳତା ମିଳିଛି, ଯେତେବେଳେ କି ଆମେରିକୀୟ ଗବେଷକମାନେ ଲାଗି ପଡ଼ିଥିଲେ କିଭଳି ଟିକା ଗୋଟେ ପ୍ରସ୍ତୁତ କରାଯିବ ଯାହା ସମସ୍ତଙ୍କ ପାଇଁ ଉପକାରୀ ହୋଇପାରିବ, ସମସ୍ତଙ୍କ ପାଇଁ ଲାଘବ ହୋଇପାରିବ। ଏବଂ ତାରି ଭିତରେ ମଡେର୍ଣ୍ଣା ଟିକାର ଏହି ସଫଳ ପରୀକ୍ଷଣ, ଯେଉଁଠି ଏତେ ବଡ଼ ସଫଳତା ମିଳିଛି, 95% ଫଳପ୍ରଦ ବୋଲି ବର୍ତ୍ତମାନ ଯାହା ଦାବି କରାଯାଉଛି, ଏହାକୁ ନେଇକି ମଧ୍ୟ ଆଲୋଚନା କରାଯାଉଛି। ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଅଛନ୍ତି, ମାଇକ୍ରୋବାୟୋଲୋଜିଷ୍ଟ ବିଏଚ୍ୟୁର। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଟିକା ପରୀକ୍ଷଣ ଦିଗରେ ସାର୍ କେତେ ବଡ଼ ସଫଳତା ଆମେ କହିପାରିବା?
ନମସ୍କାର ଆଜ୍ଞା, କଳିଙ୍ଗର ସମସ୍ତ ଦର୍ଶକଙ୍କୁ ମୋର ଶୁଭେଚ୍ଛା। ଏଇ ଯୋଉ ଟୀକା ବିଷୟ ଆପଣ କହିଲେ, ମଡେର୍ଣ୍ଣାର ଟୀକା, ମୁଁ ଆଗରୁ ବି କହିଛି ଏଇଟା ଭଲ ଟୀକା ହବ ଏବଂ ସେ ତାର ଆଶା ଅନୁରୂପ ଫଳ ଦେଇଛି। 95% ଏ ପ୍ରୋଟେକ୍ସନ ଦଉଛି। କିନ୍ତୁ ଏ ଛୋଟ ଗ୍ରୁପରେ କରିଛନ୍ତି, 90 ଲୋକଙ୍କୁ କରାହେଇଛି ଏବଂ ତା ଦେହରେ ପ୍ଲାସିବୋ ଏଇଟା ଦିଆହେଇଛି। ଆଉ କିନ୍ତୁ ଯାହାକୁ ଦିଆହେଇଛି ସେଇଟା 65 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯାଇଛି। ତା ସତ୍ତ୍ୱେ ବି ଇଏ 95% ପ୍ରୋଟେକ୍ସନ ଦେଖଉଛି, ବହୁତ ଭଲ ଖବର। ସ୍ପୁଟନିକ ସେମାନେ କ୍ଲେମ କରୁଛନ୍ତି ଯେ 94% ପ୍ରୋଟେକ୍ସନ ଦଉଛି, ଇଏ 95% ଦଉଛି ଏବଂ ଫାଇଜର 90%, 92% ଏମିତି କଣ କହିଥିଲା। ଅତ୍ୟନ୍ତ ଭଲ ଖବର, କିନ୍ତୁ ଇଣ୍ଡିଆ ପାଇଁ ଇଏ କେତେ ଫଳପ୍ରଦ ହବ ତାର ଦେଖିବା କଥା। ମଡେର୍ଣ୍ଣାର ଭ୍ୟାକ୍ସିନଟି ହେଲା mRNA vaccine. mRNA ମାନେ ମେସେଞ୍ଜର। ପ୍ରତ୍ୟେକ ଭାଇରସର, ବ୍ୟାକ୍ଟେରିଆର ଆରଏନଏ ଗୋଟେ ମେସେଞ୍ଜର ଥାଏ। ମେସେଞ୍ଜର ହେଲା ଯିଏ ଖବର ପଠେଇବ। ତେଣୁ ଇଏ କଣ କରିବ ନା, ସେ ଆମର ହ୍ୟୁମାନ ବଡିର ସେଲକୁ ଯିବ ମେସେଞ୍ଜର। ମେସେଞ୍ଜର ଯୋଉ ପ୍ରୋଟିନଟା ବିଷୟ ଖବର ଦବ, ସେଲ ସେଇ ଅନୁସାରେ ତାକୁ ତିଆରି କରିବ। ତ ଇଏ ଯୋଉ ମେସେଞ୍ଜରଟା ପଠଉଛନ୍ତି, ଏଇଟା ପୁରା ଭାଇରସ ଯାଉନି। ତେଣୁ ଭାଇରସ ଯାଉନି, ତା ଅର୍ଥ ଭାଇରସର ଅନ୍ୟ ପ୍ରୋଟିନ ଦରକାର ନାହିଁ। ଏମାନେ ଯୋଉ ସ୍ପାଇକଟା ଅଛି, ସ୍ପାଇକ ପ୍ରୋଟିନର ମେସେଞ୍ଜରଟା ପଠେଇଛନ୍ତି। ତାହେଲେ ସେ କଣ କରିବ ନା, ସେଠି ଯାଇକରି ଯୋଉ ସିନ୍ଥେସାଇଜ କରିବ ଭାଇରସ ମେସେଞ୍ଜର ଦ୍ଵାରା ଆମ ସେଲରେ, ସେ ଖାଲି ସ୍ପାଇକ ପ୍ରୋଟିନଟି ହିଁ ସିନ୍ଥେସାଇଜ କରିବ। ତ ଏଥିରେ ଭାଇରସର ନାହିଁ, ଖାଲି ପ୍ରୋଟିନଟି ସିନ୍ଥେସାଇଜ କରିବ। ସେଲ ଭିତରେ ପ୍ରୋଟିନଟି ସିନ୍ଥେସାଇଜ କଲେ ତା ବିଷୟରେ ବି ସେଲ ଆଉ ଟି ସେଲ, ବି ସେଲଟି ଆଣ୍ଟିବଡି ପ୍ରଡ୍ୟୁସ କରେ, ଟି ସେଲଟା ଲଙ୍ଗ ଟର୍ମ ମେମୋରି ରଖେ, ପ୍ଲସ ଟି ଟା ହେଲ୍ପ କରେ ବି ସେଲକୁ ଟୁ ପ୍ରଡ୍ୟୁସ ଆଣ୍ଟିବଡି। ତେଣୁ ଏଇଟା ଥିଓରିଟିକାଲି ଦ ବେଷ୍ଟ। ଇଏ ପ୍ରଥମ mRNA vaccine. ଆମେ ଆମ ଜେନେରେସନରେ କେବେ କେହି ଦେଖି ନାହାନ୍ତି। ଇଏ ଏଇ ଟାଇପର ପ୍ରଥମ ଭ୍ୟାକ୍ସିନ। କିନ୍ତୁ ମଡେର୍ଣ୍ଣା ଭ୍ୟାକ୍ସିନ କାମ କରେ ହାର୍ଭାର୍ଡରେ, ମାସାଚୁସେଟର ଅନ୍ୟ ବିଦ୍ୟାଳୟରେ ଏବଂ University College of Los Angeles, ବହୁତ ସାରା ବିଶ୍ୱବିଦ୍ୟାଳୟ ସାଙ୍ଗେ ତାର ସମ୍ପର୍କ ଅଛି, ରିସର୍ଚ୍ଚ।
ସାର୍, ଆପଣଙ୍କର ଏହି ତଥ୍ୟ ଭିତରୁ ମୋର ମନକୁ ଗୋଟେ ପ୍ରଶ୍ନ ଆସୁଛି, ଯାହା ଅନ୍ତତଃ ପକ୍ଷେ ସାଧାରଣ ଲୋକ ବୁଝିଲା ଭଳି ହେବ ସାର୍, ଯେ ବର୍ତ୍ତମାନ ଗୋଟେ ସପ୍ତାହ ପୂର୍ବରୁ ଫାଇଜର ପକ୍ଷରୁ ଦାବି କରାଯାଇଥିଲା ଯେ ଆମର ଟିକା ସଫଳ ହୋଇଛି, 90% କାମ କରୁଛି। ଏପଟେ ପୁଣି ଆମେ କହିପାରିବା ମଡେର୍ଣ୍ଣାର ସଫଳ ପରୀକ୍ଷଣ ସାମ୍ନାକୁ ଆସୁଛି ଏବଂ ଏ ସମ୍ଭାବନା ମଧ୍ୟ ଆମେ ଏଠି ଦେଇପାରିବା ନାହିଁ, ଆଗାମୀ ଦିନରେ ମଧ୍ୟ ଅନେକ କମ୍ପାନୀ ଦାବି କରିବେ ଯେ ଆମର ଟିକା ଅଧିକ ଫଳପ୍ରଦ। କିନ୍ତୁ କେଉଁ ଟିକା ଅଧିକ ଫଳପ୍ରଦ, କେଉଁ ଟିକା ଅଧିକ ପ୍ରଭାବୀ, ଅଧିକ କାମ କରିବ, କେବେ ସୁଦ୍ଧା ଆମେ ଜାଣିପାରିବା ସାର୍?
ଦେଖନ୍ତୁ, ଇଏ ତ ଗୋଟେ ପରେ ଗୋଟେ ଆସୁଛି। ଚାଇନା ଗଲା, ସ୍ପୁଟନିକ ଭି ଗଲା, ଫାଇଜର ଦେଲା ଏବଂ ମଡେର୍ଣ୍ଣା ଏବେ ଦଉଛି। ବାକି ତ ଆମର ରେଜଲ୍ଟ ଆସିବାର ବାକି ଅଛି କୋଭାକ୍ସିନ ର ଏବଂ କୋଭିସିଲ୍ଡ ର। କୋଭିସିଲ୍ଡ ହୟତ ଯୋଉଟା ଆଷ୍ଟ୍ରାଜେନିକା ଏବଂ ଅକ୍ସଫୋର୍ଡ, ସେମାନେ ଅତି ଅଳ୍ପ ଦିନରେ ତାଙ୍କର ପ୍ରୋଟେକ୍ସନ ରେଟ୍ ଟା ଦେଇଦେବେ। ଆଉ ଅନଅଫିସିଆଲି ମୁଁ ଜାଣିଛି ସେ ବି 90% ପ୍ରୋଟେକ୍ସନ ଦଉଛି। ତେଣୁ ବଟ୍ ମଡେର୍ଣ୍ଣା ଭ୍ୟାକ୍ସିନ ଟି ଆମ ଇଣ୍ଡିଆ ପାଇଁ ଏତେ ସୁଇଟେବୁଲ ହବନି। ଏଇଟା କଷ୍ଟଲି ହବ ଏ ଭ୍ୟାକ୍ସିନ।
କଷ୍ଟଲି ହେବ।
କଷ୍ଟଲି ହେଲେ ଆମ ଲୋକଙ୍କୁ ଆଫୋର୍ଡ କରିବା କଷ୍ଟ ହବ। ସରକାର ସମସ୍ତଙ୍କୁ ଦବା ବୋଲି କହୁଛି। ହଁ, ଯୋଉମାନଙ୍କର ପଇସା ଅଛି ସେମାନେ ଯଦି କିଣିକି ତାକୁ ଲଗେଇବେ, ସେ ଗୋଟେ ଅଲଗା କଥା। ତାଙ୍କର ପ୍ରାଇଭେଟଲି ଲଗେଇବେ, କଣ ସରକାରର ପଲିସି ହବ ଏପର୍ଯ୍ୟନ୍ତ ଜଣା ନାହିଁ। ତେବେ ତା ପାଇଁ ଭଲ। ଆଉ ଗୋଟେ ଅସୁବିଧା ହବ କଣ ନା ୟାର ଷ୍ଟୋରେଜ। ଯେମିତି ଫାଇଜରର ଷ୍ଟୋରେଜ ଟା -70 ଡିଗ୍ରୀରେ, ଏମାନେ କହୁଛନ୍ତି ଏଇଟା -20 ଡିଗ୍ରୀ ହେଲେ ବି ଚଳିବ। କିନ୍ତୁ ଯଦି ଏମାନେ ଫ୍ରିଜ ଡ୍ରାଏ କରିକିରି, ଯାହାକୁ ଲାଇଫିଲାଇଜ କହନ୍ତି ଆମର, ସେଟା ଫ୍ରିଜ କରିକିରି ଡ୍ରାଏ କରିଦେବେ ଭ୍ୟାକ୍ସିନ ଟାକୁ, ସେଟା ଆମ୍ପୁଲରେ ଥାଏ, ଯଦି ସେମିତି ତିଆରି କରିକି ଦେବେ ତାହେଲେ ଭାରତ ପାଇଁ ସୁଯୋଗ୍ୟ ହବ। ନହେଲେ ଏତେ କମ ଟେମ୍ପରେଚରରେ ଆମେ ତାକୁ ଅନ୍ୟ ଜାଗାକୁ ପଠେଇବା, ଆମ ପାଖରେ ସେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଏମିତି ଡିପ୍ ଫ୍ରିଜର ଏତେ ଦରକାର, ଆଉ -20 ଗାଁ ଗଣ୍ଡାକୁ ପଠେଇବା ପାଇଁ କୋଉଠି ସୁବିଧା ହେଇପାରିବ?
ମାନେ ସାର୍, ଅନୁକୂଳ ବାତାବରଣକୁ ଦେଖିଲେ ଏଇ ଟୀକା ଆମ ଭାଗ୍ୟରେ ବା ଆମ ନସିବରେ ଆସି ନପାରେ। ସାର୍, ଆଉ ଗୋଟେ କଥା ମୋ ମନକୁ ଆସୁଛି ଯେ ଫାଇଜର ଏବଂ ମଡେର୍ଣ୍ଣା ପକ୍ଷରୁ ବର୍ତ୍ତମାନ ଆପତକାଳୀନ ବ୍ୟବହାର ପାଇଁ ବର୍ତ୍ତମାନ ଅନୁମତି ଲୋଡ଼ାଯାଇଛି। ସାର୍, ଯଦି ଏଭଳି ହୁଏ, ଆମେ ଆଶା କରିବା ବା ଆମେ ସମ୍ଭାବନା ତିଆରି କରିପାରିବା କି ମନ ଭିତରେ ଯେ ଖୁବ୍ ଶୀଘ୍ର ଏନେଇ ଏମାନଙ୍କୁ ଅନୁମତି ମିଳିପାରେ, କାରଣ ତାଙ୍କର ଟୀକା ଫଳପ୍ରଦ ହୋଇଛି? ଏ ସମ୍ଭାବନା ଅଛି କି ନାହିଁ ସାର୍?
ଦେଖନ୍ତୁ, ୟା ସାଙ୍ଗରେ ବଡ ବଡ ୟୁନିଭର୍ସିଟି, ବିଶ୍ୱର ବଡ ବଡ ୟୁନିଭର୍ସିଟି ମାନେ ୟାର ରିସର୍ଚ୍ଚ ଡେଭଲପମେଣ୍ଟ କରୁଛନ୍ତି। ତା ଛଡା ଇନଷ୍ଟିଚ୍ୟୁଟ ଅଫ ହେଲ୍ଥ ଯେମିତି ଆମର ଅଛି ICMR ଭଳିଆ, ତାଠୁ ବଡ ଧରଣର, ସେ କୋଲାବୋରେଟ କରୁଛି National Institute of Allergy and Infectious Diseases America. ସେ
ବିଶ୍ୱାସ ଅଛି ବୋଲି କରୁଛନ୍ତି, ଆଉ ତାଙ୍କୁ ହୟତ ପରମିଶନ ମିଳିପାରେ ଜଲ୍ଦି, କାହିଁକିନା ସରକାରଙ୍କର ଦିଟା ଅର୍ଗାନାଇଜେସନ ସେଥିରେ ଇନଭଲ୍ଭ ଅଛି। ତେଣୁ ଆମେରିକାନ ଗଭର୍ଣ୍ଣମେଣ୍ଟ ଦେଇ ଦେଇପାରେ। ସେ ଛୋଟ ଷ୍ଟଡି ଏଇଟା ଫେଜ 3 ର। ବଡ ଷ୍ଟଡି ତ 30,000 ନେଇ କରିବି, ଇଏ 90 ଲୋକ ଉପରେ କରିଛନ୍ତି। ତେଣୁ ହୟତ ତାଙ୍କୁ ପରମିଶନ ଆମେରିକା ସରକାର ଦେଇ ଦେଇପାରେ ଏବଂ ତାର ସେମାନେ ଟୀକା ନବାକୁ ଆରମ୍ଭ କରିବେ। କାହିଁକି ନା ଆମେରିକାରେ କେସ୍ ବହୁତ ବଢିଗଲାଣି ଏ ଭିତରେ, ତେଣୁ ସେଠି ନାଇଟ୍ କର୍ଫ୍ୟୁ ଲାଗିଗଲାଣି। ତେଣୁ ଅତି ବ୍ୟାକୁଳ ଭାବରେ ଆମେରିକା ସରକାର ୟାକୁ ଆପ୍ରୁଭାଲ ଦେଇ ଦେଇପାରେ।
Sir, Serum Institute of India ପକ୍ଷରୁ ଯାହା ତଥ୍ୟ ପ୍ରକାଶ କରାଯାଇଥିଲା ଯେ ଖୁବ୍ ଶୀଘ୍ର ଆମେ ମଧ୍ୟ ଏ ନେଇ ଘୋଷଣା କରିବୁ ଯେ ଆମର ଟୀକା କେତେ ଦୂର ଫଳପ୍ରଦ ହୋଇଛି, ଯଦି ଏଭଳି ସମ୍ଭାବନା ତିଆରି ହେଉଛି ବା ଏଭଳି ଯଦି ରେଜଲ୍ଟ ଭଲ ଆସୁଛି, ତ ଏ ଆଶା ମଧ୍ୟ ଭାରତୀୟଙ୍କ ପାଇଁ ଗୋଟେ ରହିବ କି ଯେ ପ୍ରକୃତରେ ଯେମିତି ଆମେରିକା ପକ୍ଷରୁ ଦାବି କରାଯାଉଛି ବର୍ତ୍ତମାନ ଆଷ୍ଟ୍ରାଜେନି, କ୍ଷମା କରିବେ, ମଡେର୍ଣ୍ଣାକୁ ନେଇକରି ଏବଂ ଆମେ କହିପାରିବା ଫାଇଜରକୁ ନେଇକି, ସେଇ ଜାଗାରେ ଭାରତ ମଧ୍ୟ ଦୃଢ଼ତାର ସହିତ ଦାବି କରିବ ଯେ ଆମର ଟୀକା ମଧ୍ୟ କାର୍ଯ୍ୟକ୍ଷମ ହେବାକୁ ଯାଉଛି ଏବଂ ଖାସ କରିକି ଭାରତକୁ ଦେଖିକରି, ଭାରତର ପରିବେଶକୁ ଦେଖିକରି ଏହା ଅତ୍ୟନ୍ତ ପ୍ରଭାବୀ ହେବାକୁ ଯାଉଛି?
ହଁ, ସେଇଟା ନିଶ୍ଚିତ ଭାବରେ। ଏବଂ ଯୋଉଠି ଆଷ୍ଟ୍ରାଜେନିକା ଓ ଅକ୍ସଫୋର୍ଡ ୟୁନିଭର୍ସିଟିର କରିଛନ୍ତି କୋଭିସିଲ୍ଡ, ଯାହା ମୁଁ ଅନଅଫିସିଆଲ ଡେଟା ଜାଣିଛି, ସେ ପ୍ରାୟ 90% ପ୍ରୋଟେକ୍ସନ ଦଉଛନ୍ତି। କିନ୍ତୁ ତାର ତ ଫେଜ 3 ଏନରୋଲମେଣ୍ଟ ହେଇକିରି ଏବେ ଆରମ୍ଭ ହେଇଯିବ କାମ, 15ଟା ସେଣ୍ଟରରେ ସେ କରିବେ। ଫେଜ 3ରେ ଯଦି ଇନିସିଆଲ ରିପୋର୍ଟ ସେମାନେ ମଡେର୍ଣ୍ଣା ଯେମିତି ପବ୍ଲିଶ କଲା, ସେମିତି ଯଦି ଦେଇଦେବେ, ଆଉ ମୁଁ ଯାହା ଶୁଣିଛି ଏଟା 90% ପ୍ରୋଟେକ୍ସନ ଦଉଛି। ତେଣୁ 90% କିଛି କମ ନାହିଁ। 95 ହଉ, 90 ହଉ, 92 ହଉ।
ପ୍ରଫେସର ମହାପାତ୍ର, ଏତେ ସବୁ ପରେ ବି, ଏତେ ସଫଳତା ବଖାଣିବା ପରେ ବି ବର୍ତ୍ତମାନ କାହିଁକି ସାଇଣ୍ଟିଷ୍ଟ ଏକଥା କହୁଛନ୍ତି ଯେ ଟୀକା ଗୁଡ଼ିକ 100% କାମ କରିବ କି ନାହିଁ ଏହାର କୌଣସି ଗ୍ୟାରେଣ୍ଟି ନାହିଁ?
ଇଏ ଗୋଟେ ସସ୍ପିସିୟନ। ଏମାନେ ମଡେର୍ଣ୍ଣା ହବା
ପୂର୍ବରୁ ଆମେରିକାରେ ଏହା ବାହାରିଥିଲା, ସରି, କି ଇଏ 50% ପ୍ରୋଟେକ୍ସନ ଦବ। ତା ଏଗେନଷ୍ଟ ଇଏ ତ 95% ଦେଖଉଛି। ଏବଂ କେତେ ଅଛନ୍ତି ଆଣ୍ଟି ଭ୍ୟାକ୍ସିନ କ୍ୟାମ୍ପେନ୍ ଯିଏ ସବୁ କରୁଛନ୍ତି, ତା ବହୁତ ଫଳପ୍ରଦ ହବନି। ପବ୍ଲିକ ଡିମାଣ୍ଡ କଣ, ପବ୍ଲିକ କଣ ଚାହୁଁଛି? ଭ୍ୟାକ୍ସିନ ନବାକୁ ଚାହୁଁଛି। ଏସବୁ ଟୁ ଡୋଜ ଭ୍ୟାକ୍ସିନ। ଆଉ ଗୋଟେ ମଡେର୍ଣ୍ଣାର ଆଡଭାଣ୍ଟେଜ ହଉଛି ୟାର ଡୋଜ ଟା ବହୁତ କମ। ଡୋଜ ଟା ଇଞ୍ଜେକ୍ସନ, ଦିଟା ଇଞ୍ଜେକ୍ସନ ନିଆହବ, କିନ୍ତୁ ଡୋଜ ଟା ତାର କମ। ଆଉ ଏମାନେ ଯୋଉ ରେଜଲ୍ଟ ଦେଇଛନ୍ତି, ପ୍ରଥମ ଇଞ୍ଜେକ୍ସନ ନବାର ରେଜଲ୍ଟ ସେ ଦେଇଛନ୍ତି, ଦ୍ୱିତୀୟ ଇଞ୍ଜେକ୍ସନ ଟା ପ୍ରାୟ 3 ସପ୍ତାହ ବା 4 ସପ୍ତାହ ପରେ ନିଆଯାଏ ଏବଂ ୟା ଦ୍ୱାରା ଦେଖାହଉଛି ଯେ ଭଲ ରେଜଲ୍ଟ ଅଛି।
ପ୍ରଫେସର ମହାପାତ୍ର, ଆପଣ କହୁଛନ୍ତି ଏହା କଷ୍ଟଲି ରହିବ, ତାହେଲେ ଧନୀ ରାଷ୍ଟ୍ରମାନଙ୍କ ପାଇଁ ଏହା ଅଧିକ ଲାଘବ ହେବ ବୋଲି ଆମେ କହିପାରିବା? ଗରିବ ରାଷ୍ଟ୍ର ତ କିଣିପାରିବେ ଏତେ ଟଙ୍କା
ହବ ନିଶ୍ଚୟ। ତାଙ୍କ ପାଇଁ ଏଇଟା କିଛି ଅସୁବିଧା ନୁହେଁ। ଏଇଟା ବୋଧେ ସେମାନେ ରଖିଥିଲେ $80 ନା କେତେ, 70 କି $80 ସେ ତାଙ୍କର ପ୍ରୋଜେକ୍ସନ ଦେଖେଇଥିଲେ, ମୁଁ ଏକ୍ଜାକ୍ଟ ମନେ ରଖୁନି, 70 କି $80 ଇଣ୍ଡିଆନ କରେନ୍ସିରେ କଲେ ତ ବହୁତ କଷ୍ଟଲି ହେଇଯିବ ନା।
ପ୍ରଫେସର ମହାପାତ୍ର, ଏବେ ବର୍ତ୍ତମାନ ଅନେକ ଦେଶ ଗୋଟେ ପ୍ରତିଯୋଗିତା ଆରମ୍ଭ କରିଦେଇଛନ୍ତି, କିଏ ଅଧିକ ଟୀକା କିଣିପାରିବ, କିଏ ନିଜ ଦେଶର ଲୋକଙ୍କ ପାଇଁ ଅଧିକ ଟୀକା ସଂଗ୍ରହ କରିକି ରଖିପାରିବ। ଯଦି ଆମେ ଏମିତି ସ୍ଥିତି ଦେଖିବା, ଆଗାମୀ ଦିନରେ ମଧ୍ୟ ଏଭଳି ଚିତ୍ର ସାମ୍ନାକୁ ଆସିବ କି ଯେ ଧନୀ ରାଷ୍ଟ୍ର ଅଧାରୁ ଅଧିକ ଟୀକା ନେଇଯିବେ, କିନ୍ତୁ ଗରିବ ଯେଉଁ ରାଷ୍ଟ୍ର ଅଛନ୍ତି ତାଙ୍କ ଭାଗରେ ବହୁତ କମ୍ ମିଳିବ, କିଛି ନ ବି ମିଳିପାରେ?
ଦେଖନ୍ତୁ, ଫାଇଜର ଅଲରେଡି ବୁକ୍ ହେଇଯାଇଛି, 200 ମିଲିୟନ ଡୋଜ ସେ କରିବ। ଜାପାନ, କାନାଡା ଇଏ ବୁକ୍ କରିଦେଇଛନ୍ତି, 100 ମିଲିୟନ ସେମାନେ ଆମେରିକା ପାଇଁ ରଖୁଛନ୍ତି। ତେଣୁ ତା ପର ପ୍ରଡକ୍ସନରେ ସେ ଦେବେ ନ ଦେବେ କି WHO collaborate କରିକି କରିବ, ଗୁଡାଏ ଜିନିଷ ଅଛି ଯୋଉଟାକୁ ୱାର୍କଆଉଟ ହବ। କିନ୍ତୁ ତା ଭିତରେ ଆମର ମୁଁ ଭାବୁଛି କୋଭିସିଲ୍ଡ ଟି ବାହାରିଯିବ ଏବଂ କୋଭାକ୍ସିନ ବି ବହୁତ ଦୂରରେ ନାହିଁ। ତେଣୁ ଏଇ ଦିଟା ଭିତରେ ଆମର ଆମେ ଏପର୍ଯ୍ୟନ୍ତ ଚଏସ୍ ତା ରଖିବା। ଆଉ ମୁଁ ଜାଣିଛି ସ୍ପୁଟନିକ ଭି ର ବି ଗୋଟେ ଖେପ ଆସି ପହଞ୍ଚିଗଲାଣି ହାଇଦ୍ରାବାଦରେ ରେଡିଜ ଲ୍ୟାବରେ, ତେଣୁ ତାର ବି ଡିଷ୍ଟ୍ରିବ୍ୟୁସନ ହବ। ଆଉ ଗୋଟେ କମ୍ପାନୀ ଅଛି ନୋଭାଭ୍ୟାକ୍ସ, ଯାହା ସାଙ୍ଗେ ସିରମ ଇନଷ୍ଟିଚ୍ୟୁଟ ବି କୋଲାବୋରେଟ କରିଛି, ସେଟା କୋଭୋଭ୍ୟାକ୍ସ ଭ୍ୟାକ୍ସିନ ହବ, ତା ବି ଆମ ଦେଶରେ ତିଆରି ହବ। ତେଣୁ ଆମ ପାଖରେ କମ ଭ୍ୟାକ୍ସିନ ନାହିଁ, ତେଣୁ ଚିନ୍ତା କରିବାର ନାହିଁ।
ହଁ ସାର୍, ମୁଁ ଅନେକ ଡାକ୍ତରଙ୍କୁ ଏ ପ୍ରଶ୍ନ ପଚାରିଛି ଏବଂ ଆଜି ମଧ୍ୟ ଆପଣଙ୍କୁ ଏ ପ୍ରଶ୍ନ ପଚାରିବାକୁ ଚାହିଁବି, କାରଣ ଏ ପ୍ରଶ୍ନ ହେଉଛି ସାଧାରଣ ଲୋକମାନଙ୍କର। ଗଣମାଧ୍ୟମ ଜରିଆରେ କୁହାଯାଉ କି ଆମେ ଟିଭି ପେପର ମିଡ଼ିଆରେ ଆମେ କହିପାରିବା, ସୋସିଆଲ ମିଡ଼ିଆରେ କଥା କହିପାରିବା, ଲୋକମାନେ ଶୁଣୁଛନ୍ତି, ଭେରାଇଟି ଭେରାଇଟିର ଟୀକାର ନାଁ ଶୁଣୁଛନ୍ତି ଏବଂ ପ୍ରତ୍ୟେକ ଦିନ ନୂଆ ନୂଆ ଖବର ସାମ୍ନାକୁ ଆସୁଛି ଯେ ଏଇ ଟୀକାର 90% ସଫଳତା ପୂର୍ବକ ଆଗେଇଲା, ମାନେ ଆମେ କହିପାରିବା ପରୀକ୍ଷଣ ସଫଳ ହୋଇଛି। ଏପଟେ ପୁଣି ମଡେର୍ଣ୍ଣାର ସାମ୍ନାକୁ ଆସିଗଲା। ଲୋକଙ୍କୁ ବହୁତ ଖୁସି ଲାଗୁଛି ସାର୍ ଏଭଳି ଖବର ଶୁଣିକି, କିନ୍ତୁ ଲୋକଙ୍କ ମନରେ ଏ ପ୍ରଶ୍ନ ବି ରହୁଛି, ଗୋଟେ ସାଧାରଣ ଲୋକ ମନରେ, ଯେ ଆମ ଭାଗ୍ୟରେ କେବେ ଜୁଟିବ ଟୀକା? ଆପଣଙ୍କୁ ସାର୍ କ'ଣ ଲାଗୁଛି?
2022 ଅନୱାର୍ଡସ କମନ ଲୋକଙ୍କୁ, ସାଧାରଣ ଲୋକଙ୍କୁ ମିଳିବା ପାଇଁ 2022 ହେଇଯିବ। ଏଇଟା ମୋ କଥା, ଆପଣ ଶୁଣି ନିଅନ୍ତୁ। ଏବଂ ଲୋକମାନେ ସେଇଥିପାଇଁ ଏଇ ଯୋଉ ଜିନିଷ ଗୁଡାକ ଅଛି, ଫିଜିକାଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା ଏବଂ ନିଜ ହାତ ଧୋଇବା ସାବୁନରେ ହଉ ବା ସାନିଟାଇଜର ହଉ, ତେଣୁ ଏଗୁଡାକ ମେଣ୍ଟେନ କରିବାକୁ ପଡିବ ଆମକୁ।
ସାର୍, ଶେଷ ପ୍ରତିକ୍ରିୟା ମୁଁ ଆପଣଙ୍କର ନେବାକୁ ଚାହିଁବି ସାର୍। ଅନେକ ବୈଜ୍ଞାନିକ ଏକଥା ମଧ୍ୟ କହୁଛନ୍ତି, ଟୀକା ପାଇବାକୁ ଜଣେ ସାଧାରଣ ଲୋକକୁ ବା ଆମେ କହିପାରିବା ଦେଶର ମାନେ ସବୁ ବର୍ଗର ଲୋକଙ୍କୁ ଖାସ କରିକି ଆହୁରି 3-4 ବର୍ଷ ଲାଗିଯାଇପାରେ ସମସ୍ତଙ୍କ ପାଖକୁ ଟୀକା ପହଞ୍ଚିବାରେ। ଆପଣ ଏକମତ ହେବେ ସାର୍?
ହଁ, 2022ରୁ 2024 ଭିତରେ ସବୁ ହେଇଯିବ। ଆପଣ ଗୋଟେ କଥା ଦେଖନ୍ତୁ, ଓରାଲ ପୋଲିଓ।
ଏଇଟାରେ ଆମର ସରକାର କୋଭିସିଲ୍ଡ ପାଇଁ ଏବଂ କୋଭାକ୍ସିନ ପାଇଁ ସମସ୍ତ ପ୍ରକାର ତିଆରି କରିସାରିଛି, ସବୁ ଆଡଭାନ୍ସ ଚାଲିଛି, କାହିଁକିନା ପ୍ରଧାନମନ୍ତ୍ରୀ ନିଜେ ଏଇଥିରେ ଇଣ୍ଟରେଷ୍ଟ ନଉଛନ୍ତି, ଆପଣଙ୍କର ଓଡିଶା ଗଭର୍ଣ୍ଣମେଣ୍ଟର ଚିଫ ମିନିଷ୍ଟର ବି ଇଣ୍ଟରେଷ୍ଟ ନଉଛନ୍ତି, କାହିଁକିନା ଏଇଟା ପବ୍ଲିକ କଥା, ସାଧାରଣ ଲୋକଙ୍କ କଥା, ତାଙ୍କ କଥା ଆମକୁ ଭାବିବାକୁ ପଡିବ। ତେଣୁ ସେଇ ଦୃଷ୍ଟିରୁ ସରକାର ବି ସଚେତନ, ସରକାର ବି ଚେଷ୍ଟା କରୁଛନ୍ତି, ପ୍ରଦେଶ ସରକାର ହଉ, ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏବଂ ଲିଷ୍ଟ ବି ତିଆରି ହେବାରେ ଲାଗିଛି।
ବିଲକୁଲ।
ପ୍ରାୟୋରିଟିରେ ଯୋଉମାନଙ୍କୁ ମିଳିବ ତାଙ୍କର ପ୍ରାୟ 75% ଲିଷ୍ଟ ପ୍ରାୟ ହେଇଗଲାଣି।
ବିଲକୁଲ ସାର୍, ସମସ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି ବୋଲି ଆମେ କହିପାରିବା। କିନ୍ତୁ ଯେଉଁ ଜାଗାରେ ମଡେର୍ଣ୍ଣା ସଫଳତା ଆଣିଛି, ଠିକ୍ ସେହି ଜାଗାରେ ଏହି ସଫଳତାର ସୁଯୋଗ ସାଧାରଣ ଲୋକ କେମିତି ପାଇପାରୁଛନ୍ତି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ସାର୍। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ରହିଥିଲେ, ମାଇକ୍ରୋବାୟୋଲୋଜିଷ୍ଟ ବିଏଚ୍ୟୁର। ଏବଂ ବଡ଼ କଥା ସେଇ ସମାନ ପ୍ରସଙ୍ଗ ରହୁଛି, ସଫଳତା ଆଣିଛି ମଡର୍ଣ୍ଣା ଏବଂ ଏହି ମଡର୍ଣ୍ଣାର ସଫଳତା ଦ୍ୱାରା ପ୍ରକୃତରେ ସାଧାରଣ ଲୋକ କେବେ ଉପକୃତ ହୋଇପାରିବେ, ମାନେ ତାଙ୍କୁ କେବେ ଟୀକା ମିଳିପାରିବ ଏବଂ ଏହି ଟୀକା ମିଳିବାର ପ୍ରକ୍ରିୟା କେବେଠୁ ଆରମ୍ଭ ହେବାକୁ ଯାଉଛି, ତା ଉପରେ ସମସ୍ତଙ୍କୁ ଏବେ ଅପେକ୍ଷା କରିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା, ମଡେର୍ଣ୍ଣା ପକ୍ଷରୁ ବର୍ତ୍ତମାନ ପକ୍ଷରେ କମ୍ପାନୀ ପକ୍ଷରୁ ଯାହା କୁହାଯାଉଛି ଯେ ଜରୁରୀକାଳୀନ ଟୀକା ବ୍ୟବହାର ପାଇଁ ବର୍ତ୍ତମାନ ଅନୁମତି ମଗାଯାଇଛି ଏବଂ ଏହି ଟୀକାକୁ ଅନୁମତି କେତେ ଶୀଘ୍ର ମିଳିପାରୁଛି ଏବଂ ଏହି ଟୀକା ଦ୍ୱାରା ଭାରତ ଭଳି ଦେଶ କେତେ ଉପକୃତ ହୋଇପାରୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।